108 ଆମ୍ବୁଲାନ୍ସକୁ ନେଇ ଆସିଛି ସାଂଘାତିକ ଚିତ୍ର। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇଯିବାରୁ ରୋଗୀ ସେବାରୁ ବାଦ୍ ପଡ଼ିଛି। ଅଚଳ ହୋଇଥିବା ଏସବୁ ଆମ୍ବୁଲାନ୍ସ ଆସନ୍ତା କିଛିଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବାର ଆଶଙ୍କା କମ୍ ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାକୁ ଯଥେଷ୍ଟ ବିଳମ୍ବ ହେଉଛି। ଆଗକୁ ଏ ସ୍ଥିତି ଲାଗି ରହିଲେ ରାଜ୍ୟରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯିବ। ରାଜ୍ୟରେ ଏବେ 860ଟି 108 ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛି। ଏହା ମଧ୍ୟରୁ 420ଟି ଆମ୍ବୁଲାନ୍ସର ଅବଧି ଗତବର୍ଷ ଡିସେମ୍ବର ମାସରୁ ଶେଷ ହୋଇଛି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣାଯିବା କଥା ହେଲେ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ବୁଲାନ୍ସ କିଣିବା ନିଷ୍ପତ୍ତି ହୋଇପାରୁନି। ମାସ ମାସ ଧରି ତର୍ଜମା ପ୍ରକ୍ରିୟା ଜାରି ରହିଥିବାରୁ ଆମ୍ବୁଲାନ୍ସ କିଣା ବିଳମ୍ବ ହେଉଛି। ଅନ୍ୟପଟେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ 5 ଲକ୍ଷରୁ ଅଧିକ କିଲୋମିଟର ଚାଲିବା, 5 ବର୍ଷ ଅବଧି ପୂରଣ ହୋଇସାରିଥିବାରୁ ଏସବୁ ଆମ୍ବୁଲାନ୍ସ ଆଉ ରୋଗୀ ସେବା ପ୍ରଦାନ କରିବା ଅବସ୍ଥାରେ ବି ନାହାନ୍ତି। କେଉଁଥିରେ ପାଣି ଗଳୁଛି ତ ଆଉ କେଉଁଠି ଅଧା ବାଟରେ ବନ୍ଦ ହୋଇଯାଉଛି। ଯେତେ ମରାମତି କଲେ ବି ଗାଡ଼ି ଅବସ୍ଥାରେ ବିଶେଷ କିଛି ପରିବର୍ତ୍ତନ ହେଉନି। ଧୀରେ ଧୀରେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ରୋଗୀ ସେବାରୁ ବାଦ୍ ପଡୁଛନ୍ତି। ଆଜି ସୁଦ୍ଧା ସମୁଦାୟ ଗାଡ଼ିରୁ 26% 108 ଆମ୍ବୁଲାନ୍ସ ଅଫରୋଡ୍ ହୋଇଥିବା ନେଇ ସୂଚନା ମିଳିଛି। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ, 26% 108 ଆମ୍ବୁଲାନ୍ସ ଏବେ ଅଫରୋଡ୍ ହୋଇସାରିଛି। ରୋଗୀ ସେବା ଯୋଗାଉଛନ୍ତି 860ଟି ଆମ୍ବୁଲାନ୍ସ। 420 ଆମ୍ବୁଲାନ୍ସର ଅବଧି ଗତବର୍ଷ ଡିସେମ୍ବରରୁ ଶେଷ ହୋଇସାରିଛି ଏବଂ ୟାକୁ ଯେତେଥର ମରାମତି କଲେ, ମେଣ୍ଟେନାନ୍ସ କଲେ ମଧ୍ୟ ବିଶେଷ ଲମ୍ବା ସମୟ ଚାଲିପାରୁନାହିଁ, ଯେଉଁଥିପାଇଁ ଅନେକ ସମୟରେ ଦେଖିବାକୁ ମିଳୁଛି କି ରାଜ୍ୟରେ କେମିତି ରୋଗୀ ସେବା ପ୍ରଭାବିତ ହେଉଛି, କେଉଁଠି ଆମ୍ବୁଲାନ୍ସ ଅଚଳ ହୋଇଗଲା। ତ ରୋଗୀ ସେବାରୁ ବର୍ତ୍ତମାନ ସୁଦ୍ଧା 127ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇଯିବା ଅର୍ଥାତ୍ ବ୍ୟାପକ ଭାବେ ରୋଗୀ ସେବା ପୁରା ରାଜ୍ୟରେ ପ୍ରଭାବିତ ହେବାକୁ ଯାଉଛି ଏବଂ ନୂଆ ଗାଡ଼ି କିଣାଯିବ କି କେବେ କିଣାଯିବ ତାକୁ ନେଇକି ମଧ୍ୟ କିଛି ସ୍ଥିର କରାଯାଇ ପାରୁନାହିଁ। ରୋଗୀ ସେବାରୁ ବାଦ୍ ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲାରେ 17 ଆମ୍ବୁଲାନ୍ସ, ଖୋର୍ଦ୍ଧାରେ 16, ଗଞ୍ଜାମରେ 15 ଆମ୍ବୁଲାନ୍ସ ଏବଂ ମୋଟାମୋଟି ୟାକୁ ମିଶାଇଲେ 227 ଆମ୍ବୁଲାନ୍ସ ଏବେ ହଠାତ୍ ଅଚଳ। ଏବେ 108 ଆମ୍ବୁଲାନ୍ସର ଏ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, କାରଣ ଆମ୍ବୁଲାନ୍ସ ସେବା ଯେଉଁଠି ପ୍ରଭାବିତ ହେବ, ସ୍ୱାସ୍ଥ୍ୟ ସେବା ବ୍ୟାପକ ଭାବେ ପ୍ରଭାବିତ ହେବ ଏବଂ ଏଥିପାଇଁ ପ୍ରମୁଖ କାରଣ ଯେଉଁଠି ଗାଡ଼ିଗୁଡ଼ିକ ଅଚଳ ହୋଇଯାଉଛି ଏବଂ ଅଚଳ ହୋଇଥିବା ଏସବୁ ଆମ୍ବୁଲାନ୍ସ ଆସନ୍ତା କିଛିଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବାର ଆଶଙ୍କା କମ୍, କାରଣ ଗାଡ଼ିଗୁଡ଼ିକ ଆଉ ସେ ପରିସ୍ଥିତିରେ ନାହିଁ ଯେ ତାକୁ ପୁଣି ଥରେ ସଜାଡ଼ିଲା ପରେ ବା ମେଣ୍ଟେନାନ୍ସ ପରେ ଅନରୋଡ଼ ଅଣାଯିବ। ତେଣୁକରି ଏବେ ସେ ସମ୍ଭାବନା କମ୍ ଦିଶୁଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବା ମଧ୍ୟ ଯଥେଷ୍ଟ ବିଳମ୍ବ ହେଉଛି। ଆଗକୁ ଏ ସ୍ଥିତି ଲାଗି ରହିଲେ ରାଜ୍ୟରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯିବ। ଏବେ 860ଟି 100 ଆମ୍ବୁଲାନ୍ସ 30 ଜିଲ୍ଲାରେ ସେବା ପ୍ରଦାନ କରୁଛନ୍ତି। ଏଥିମଧ୍ୟରୁ 420 ଆମ୍ବୁଲାନ୍ସର ଅବଧି ଗତ ବର୍ଷଠୁ ଶେଷ ହୋଇସାରିଲାଣି, ଗତବର୍ଷ ଡିସେମ୍ବର ମାସରୁ ଶେଷ ହୋଇସାରିଲାଣି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣାଯିବା କଥା ହେଲେ ସରକାରୀ ସ୍ତରରେ ବର୍ତ୍ତମାନ ନୂଆ ଆମ୍ବୁଲାନ୍ସ କିଣାଯିବ ନା ଯିବ ନାହିଁ ତାକୁ ନେଇକି ବି କିଛି ନିଷ୍ପତ୍ତି ଆସିପାରୁନାହିଁ।